ଆଉ ଗୋଟିଏ ଯୋଡ଼ିଏ, କାରଣ ମୋର ବେଶୀ ଡାଇଲଗ୍ ମନେ ରହେନି। ଡାଇଲଗ୍ ସାଧାରଣତଃ କମେଡ଼ିଆନ୍ ମାନଙ୍କର ମନେ ଥାଏ ବା ନହେଲେ ଭିଲିଆନ୍ ମାନଙ୍କର। ସେଇମାନେ ଆସିକି ଆପଣଙ୍କୁ ଡାଇଲଗ୍ କହିକି ମନ୍ତ୍ରମୁଗ୍ଧ କରିଦିଅନ୍ତି। ଆମେମାନେ ତ ସବୁ ଆଖିରେ ଗ୍ଲିସରିନ୍ ଦେଇ କାନ୍ଦିବା ଲୋକ ଏବଂ ଆପଣମାନଙ୍କୁ କନ୍ଦେଇବା ଲୋକ। ଆମ ପାଖରେ ଡାଇଲଗ୍ କାହିଁ? ଆମେ ଖାଲି ସାଧା ସିଧା କଥା କହୁ। ସଂଳାପ ବିଷୟରେ ପଦେ କହିବି, କାରଣ ଆପଣମାନେ ସମସ୍ତେ ଭାରି ଗୁଣଗ୍ରାହୀ ଦର୍ଶକ, ମୁଁ ଜାଣେ। ସଂଳାପ ଗୋଟିଏ ଭାରି କଷ୍ଟକର କଥା। ସଂଳାପ ଯଦି ଅଭିନେତା ଠିକ୍ ଭାବରେ ନ କହିପାରେ, ତା ଅଭିନୟ ଫେଲ୍ କରିଯାଏ। ସଂଳାପ ଆମେମାନେ ଯେଉଁ କହୁ, ସେ କିଛି ଅଲଗା ନୁହଁ। ସେ ହେଉଛି ଆମେମାନେ ସାଧାରଣତଃ ଦୈନନ୍ଦିନ ଜୀବନରେ ଯାହା କହିଥାଉ, ଯେମିତି କଥାବାର୍ତ୍ତା ହେଇଥାଉ, ସେଇଟା ହିଁ ସଂଳାପ। ମୋ ପାଇଁ ସେଇଗୁଟା ହିଁ ହେଉଛି ସଂଳାପ। ସେଇ ସଂଳାପ ବିଷୟରେ ମୁଁ ପଦେ କହିବି। ଛୋଟିଆ ସଂଳାପଟିଏ, ମୁଁ ବେଶୀ ସମୟ ଆପଣମାନଙ୍କର ନେବି ନାହିଁ। ଛୋଟିଆ ସଂଳାପଟିଏ। ଧରନ୍ତୁ ଗୋଟିଏ ପିଲାଟିଏ ପାଠଶାଠ ପଢ଼ି ସାରିଛି, ଚାକିରି ବାକିରି ଖୋଜୁଛି। ଘରେ ତାର ବୁଢ଼ା ବାପା ମା ଅଛନ୍ତି, ମା ଅଛନ୍ତି, ଭଉଣୀଟିଏ ଅଛି ବାହା ହେବା ପାଇଁ। ବାପାଙ୍କର ଆଉ ଚାକିରି ନାହିଁ। ବାପାଙ୍କର ଇଚ୍ଛା, ମୋ ପୁଅ କେମିତି ଚାକିରି ଖଣ୍ଡେ କରୁ, ମୋ ସାଙ୍ଗରେ କାନ୍ଧ ମିଳେଇ ଛିଡ଼ା ହଉ, ମୋ ଘରକୁ ସାହାଯ୍ୟ କରୁ। ସେଇ ଲୋଭରେ ପିଲାଟି ମଧ୍ୟ ସବୁବେଳେ ବାହାରେ ବୁଲୁଛି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଉଛି ଚାକିରି ଖଣ୍ଡେ ପାଇବା ପାଇଁ, କିନ୍ତୁ କେଉଁଠି ତାକୁ ଚାକିରି ମିଳୁନାହିଁ। ଆଜି ବି ସେ ଯାଇଥିଲା ଚାକିରି ଖୋଜିବା ପାଇଁ, କିନ୍ତୁ ପାଇଲା ନାହିଁ। ଭଙ୍ଗା ମନ ନେଇ ସେ ଘରକୁ ଫେରୁଛି। ଫେରିଲା ବେଳେ ସେ ଭାବୁଛି, ମୁଁ ଗଲାବେଳକୁ ମୋ ବୁଢ଼ା ବାପା ଦାଣ୍ଡ ମୁହଁରେ ମୋତେ ଅପେକ୍ଷା କରି ବସିଥିବେ। ଆସୁ ଆସୁ ମୋତେ ପଚାରିବେ, କିରେ, ଆଜି କ'ଣ ତୋତେ କିଛି ଚାକିରି ମିଳିଲା? ପୁଅ ତାଙ୍କୁ ଯେଉଁଟା ଉତ୍ତର ଦେବ, ସେଇଟା ହେଉଛି ସଂଳାପ। ସଂଳାପଟି କ'ଣ? ମୁଁ କହିଥିଲି ଅତି ସାଧା କଥା। ପୁଅ କହିଲା, ବାପା, ଏତେ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲି ନାହିଁ। ଏତିକି କଥା। ଆମର ସିନେମାରେ ଗୋଟେ କଥା ଅଛି ଆଜ୍ଞା, ଯେତେବେଳେ ଆମେମାନେ ଡାଇଲଗ୍ କହୁ, ଯଦି ଡାଇଲଗ୍ ଠିକ୍ ନ ହୁଏ, ନିର୍ଦ୍ଦେଶକ ଆମକୁ କହୁଛନ୍ତି, ନାଇଁ ହେଲାନି, ଆଉ ଥରେ କୁହନ୍ତୁ। ଆମର ସୁଟିଂ ବାରମ୍ବାର ବାରମ୍ବାର ହୁଏ। ଯେତେବେଳେ ନିର୍ଦ୍ଦେଶକଙ୍କ ମନକୁ ଠିକ୍ ଲାଗେ, ସେଇଟାକୁ ସେ ଫିଲ୍ମରେ ରଖନ୍ତି। ତେଣୁ ମୁଁ ଏଇ ଡାଇଲଗ୍ଟି ଆପଣମାନଙ୍କୁ କହିବି, ଯେଉଁ ପର୍ଯ୍ୟନ୍ତ ଭଲ ଲାଗିବନି ଆପଣମାନେ ତାଳି ମାରିବେନି। ବାପା ପଚାରିଲେ, କିରେ, ଆଜି କ'ଣ ତୋତେ ଚାକିରି ମିଳିଲା? ପୁଅ ତାଙ୍କୁ କହୁଛି, ବାପା, ଏତେ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲି ନାହିଁ ବାପା, କିଛି କରିପାରିଲି ନାହିଁ। ନିର୍ଦ୍ଦେଶକ କହିଲେ, ନାଇଁ ମ, ଜମିଲାନି, ଜମିଲାନି, ଆପଣ ଏମିତି କ'ଣ କହିଲେ? ତା ଭିତରେ ସେଇ ଯନ୍ତ୍ରଣାଟା, ସେଇ କଷ୍ଟଟା କାହିଁ? ମୁଁ କହିଲି, ଆଚ୍ଛା, ମୁଁ ଆଉ ଥରେ ଚେଷ୍ଟା କରୁଛି। ମୁଁ ଆଉ ଥରେ ଚେଷ୍ଟା କଲି। ବାପା, ଏତେ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲି ନାହିଁ ବାପା, କିଛି କରିପାରିଲି ନାହିଁ। ଭଲ ଲାଗିଲାନି? ଭଲ ହେଇନି, ଆହୁରି ଭଲ ହବ, ଚେଷ୍ଟା କରିବା। ନିର୍ଦ୍ଦେଶକ ମଧ୍ୟ ସେଇଆ କହିଲେ, ନାଇଁ ମ, ଆଉ ଟିକେ ଜମାନ୍ତୁ, ଜମେଇକି କୁହନ୍ତୁ। ମୁଁ କହିଲି, ଆଚ୍ଛା ଆଜ୍ଞା, ମୁଁ ଆଉ ଥରେ ଚେଷ୍ଟା କରୁଛି। ବାପା, ଏତେ କଷ୍ଟ କରି ତମେ ମୋତେ ପାଠ ପଢ଼େଇଲ, ମଣିଷ କଲ, ହେଲେ ମୁଁ ତମ ପାଇଁ କିଛି କରିପାରିଲି ନାହିଁ ବାପା, କିଛି କରିପାରିଲି ନାହିଁ। ମୁଁ କହିଥିଲି ଅତି ସାଧା ସିଧା କଥା, ତାକୁ କେମିତି କହିବ ସେଇଟା ଅଭିନେତା ଉପରେ ନିର୍ଭର କରେ ଏବଂ ସେଟା ଦର୍ଶକଙ୍କୁ ଭଲ ଲାଗିବା ଦରକାର। ଇଏ ହେଲା ସଂଳାପ ବିଷୟରେ ପଦେ କହିଲି। ତାପରେ ଆଉ ଗୋଟିଏ ସଂଳାପ ମୁଁ କହିବି।
ସେମିତି ଶପଥ ଖାଇ କହୁଛି ମିଷ୍ଟର ଅଶୋକ ମହାପାତ୍ର, ବଞ୍ଚିଥିବା ଯାଏ ମୁଁ କି ମୋ ସ୍ତ୍ରୀ କେହି ଏ ଗାର ଡେଇଁ ଏପଟୁ ସେପଟକୁ ଯିବେନି। ଆଉ ତମକୁ ବି ରାଣ ରହିଲା ମିଷ୍ଟର ଅଶୋକ ମହାପାତ୍ର, ମୁଁ ବଞ୍ଚିଥିବା ଯାଏ ତମେ ଏ ଗାର ଡେଇଁ ସେପଟୁ ଏପଟକୁ ଆସିବନି। ଆଉ ତମେ ମତେ ଯୋଉ 1000 ଟଙ୍କା କରଜ ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ମୁଁ ଆଜି ପ୍ରତିଜ୍ଞା କରି କହୁଛି, ବର୍ଷକ ଭିତରେ ସୁଦ ସହିତ ସେ ଋଣ ସୁଝିଦେବି। ଆଉ ଏ ଋଣ ସୁଝିବା ଆଗରୁ ବର୍ଷକ ଭିତରେ ମୋର ଯଦି କିଛି ହେଇଯାଏ ମିଷ୍ଟର ଅଶୋକ ମହାପାତ୍ର, ତମକୁ ରାଣ ରହିଲା, ତମେ ମୋ ସାମରେ କାନ୍ଦ ଲଗେଇବନି, ମୋ ମୁହଁରେ ନିଆଁ ଦବନି କି ମୋ ସୁଧି କ୍ରିୟା କରିବ ନାହିଁ। ଭଲ ଲାଗିଲା? ଏ।
ବାଘ ବସାରେ ଛେଳି ଛୁଆଟା କିଏ ରେ?